ସାହାଯ୍ୟ କର, ତମକୁ ଜୁହାର କରୁଛି, ହାତ ମସ୍ତକେ ଭିକ ମାଗୁଛି, ଜୁହାର କର, ମୋ ନାତୁଣୀ ଜଣକକୁ ତମେ ସୁରକ୍ଷା ଦିଅ ପ୍ରଭୁ।
ଗୋଟେ ରାତିରେ ନିଖୋଜ ହେଲେ ଦୁଇ ଭଉଣୀ। ଖାଇ ପିଇ ଏକା ସାଙ୍ଗେ ଶୋଇଥିଲେ, କିନ୍ତୁ ସକାଳୁ ଉଠିଲା ବେଳକୁ ଘରେ ନଥିଲେ ଦୁଇ ଜଣ ଯାକ। ପିଲା ଦୁଇ ଜଣଙ୍କୁ ଖୋଜାଖୋଜି କଲେ ପରିବାର ଲୋକେ, କିନ୍ତୁ ଯେତେ ଖୋଜିଲେ ବି ପାଇଲେନି। ଶେଷରେ ପୋଲିସ ପାଖରେ ପହଞ୍ଚିଲେ। ଅନୁଗୁଳ ସଦର ଥାନା କୁମଣ୍ଡ ଗାଁର ଘଟଣା। ଗୋଟିଏ ପରିବାରର ଦୁଇ ଜଣ ନାବାଳିକା ଭଉଣୀ ନିଖୋଜ ନେଇ ଥାନାରେ ହୋଇଛି ମାମଲା। ଦୁଇ ନିଖୋଜ ଭଉଣୀ ହେଲେ 13 ବର୍ଷର ପ୍ରିୟଙ୍କା ଗୋଛାୟତ ଓ 16 ବର୍ଷର ପାୟଲ ଗୋଛାୟତ। ଗତ 9 ତାରିଖ ରାତିରୁ ସେମାନେ ନିଖୋଜ ହୋଇଛନ୍ତି। ଘର ଲୋକ ସକାଳୁ ଉଠିଲା ପରେ ଜାଣିଲେ ଯେ ଦୁଇ ଭଉଣୀ ଗାୟବ।
ମୋ ଝିଅ ପାୟଲ ଗୋଛାୟତ ମୋ ନାନୀ ଏଠିକି ମୁଁ ପଠାଇଥିଲା। ଆଜି 2 ଦିନ ହେଇଛି ମୋ ଝିଅ ଆସିବାର। ମୁଁ ଜାଣିନି କ'ଣ ହେଇଥିଲା। ମୋ ଭଉଣୀ, ମୋର ଭଉଣୀର ଝିଅ କ'ଣ କରୁଛି କ'ଣ ନା ମୁଁ ଜାଣିନଥିଲି। ହେଲେ ମୋ ଭଉଣୀ ମୋତେ ସକାଳେ ଫୋନ୍ କରି କହିଲା, ତମ ଝିଅକୁ କିଏ ନେଇଯାଇଛି ଉଠେଇକିରି। ସେତିକିରେ ମୁଁ ଆସିକିରି ଥାନାରେ ଆମେ ପରେ କହିଲୁ, ଫେର ଦେଲୁ। ଫେର ଦେଲା ପରେ ଥାନା ବାଲା ଆମକୁ ଧକ୍କା ମାରିକି ବାହାର କରି ଦଉଛି, ତମ ଝିଅମାନେ କୁଆଡ଼େ ଭଲ ପାଇବା ତା କରିବେ, ଆସିକିରି ଖାଲି ଏଠି କାନ୍ଦି ଗୁହାରି କରୁଛନ୍ତି, ତମେ ବାହାରେ ଯାଇକିରି ବସିତ, ତମ ଛୁଆକୁ ଆମେ ଦେଖିବୁ କହିବୁ, ତମେ ବସିତ।
ଶୋଇଥିଲେ। ମୋ ସ୍ୱାମୀ ଯାଇଥିଲା ପ୍ରୋଗ୍ରାମରେ। ମୁଁ ଆସିଲା ପରେ ଦେଖିଲି ମୋ ଝିଅ ଘରେ ନାହିଁ। ମୁଁ କାନ୍ଦି କାନ୍ଦି ମୁଁ କହିଲି ଥାନା ଯାଇକି, ଥାନା ବାଲା କହିଲି ଯେ ଥାନା ବାଲା ମତେ କହିଲେ, ବାହାରକୁ ଯାଅ, ଏଇଟା ଯାଇ କିଛି କଥା ନାହିଁ, ବାହାରକୁ ଚାଲ। ଝିଅ ଭଲ ପାଇକି ଯାଇଛି ନା କଣ? ମୋ ଛୋଟିଆ ଛୁଆଟା କଣ ଭଲ ପାଇକି ଯିବ?
ତା ମାଉସୀ କାଲି ପରଦିନ ଆଇଥିଲା। ପରଦିନ ଆଇଥିଲା ଛୁଆ ତା ମାଉସୀ ଘର ଘରେ ଶୋଇଥିଲା। ମୋ ବଡ଼ ଝିଅର ଝିଅକୁ ସାନ ଝିଅର ଝିଅ ଶୋଇଛି। ଏ ଛୁଆ ଟିକେ କିଏ କିଡନାପ କରିକି ନେଲା କି କ'ଣ କଲା, ଆମେ କିଛି ସନ୍ଧାନ ପାଉନୁ। ମୋ ଝିଅ ଫୋନ୍ କଲା ସକାଳେ ଯାଉ, କଲା ଆଉ ବେଗେ ତମେ ଜଲ୍ଦି ଆସ ବାହାରି। ଆଉ ଛୁଆ ଯୋଡ଼ିକ ଯାଉ ରାତିରୁ କୁଆଡ଼େ ଗଲା ନା ପାଉନାହୁଁ। ସେଠୁ ଆମ ପରିବାର ଯାଉ କାନ୍ଦି ବୋବେଇକି ସେଠୁ ଆଇଲୁ ଅନୁଗୁଳ ଯାକ ଖୋଜି, ସବୁଆଡ଼େ ଖୋଜି। ଆମ ଘର ଯୋଉ କୁମୁଣ୍ଡା।
ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେମିତି ନାବାଳିକା ଦୁଇ ଭଉଣୀ ନିଖୋଜ ହେଲେ। ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଏକ ମାମଲା ରୁଜୁ କରି ଅନୁସନ୍ଧାନ କରୁଛି। ଏପଟେ ପରିବାର ଲୋକେ ପିଲାଙ୍କ ସୁରକ୍ଷା ଚିନ୍ତାରେ ଦିନରାତି ଏକ କରି ଖୋଜୁଛନ୍ତି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।